ଆଚ୍ଛା ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ଆଜି ସବୁଠାରୁ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବା ଫିଜିକ୍ସର, ସେଇଟା ହେଉଛି ଆଲୋକ। ବୁଝିହେଲା ତ? ଆଲୋକ କହିଲେ କ'ଣ କିଏ କହିପାରିବ? ଆଲୋକ ଏକ ଡ୍ୟାସ୍। ପାହାଡ଼ ଏକ ବସ୍ତୁ, ଆମେ ତ ପାହାଡ଼ ଏକ ପଦାର୍ଥ, ଲୁହା ଏକ ପଦାର୍ଥ, ହଁ ନାହିଁ? ସେମିତି ଆଲୋକ ଏକ କ'ଣ? ଆଲୋକ ଏକ ଶକ୍ତି। ଉଜ୍ଜଳ ପଦାର୍ଥ କ'ଣ? ଆଲୋକ ଏକ ଶକ୍ତି, ଶକ୍ତିର ଅନ୍ୟ ଏକ ରୂପ। ଆଚ୍ଛା, ଆଉ କ'ଣ କ'ଣ ଶକ୍ତି ତୁମେ ଜାଣିଛ କୁହ? ବିଦ୍ୟୁତ ଶକ୍ତି, ଆଉ ପବନ ଶକ୍ତି, ଆଉ କ'ଣ? ଜୁଆର ଶକ୍ତି, ତାପ ଶକ୍ତି। ତ ଆଲୋକ ମଧ୍ୟ ଏକ ପ୍ରକାରର ଶକ୍ତି। ତ ଆଲୋକ ଶକ୍ତି ସାହାଯ୍ୟରେ ଆମେ କ'ଣ କରିପାରୁ?
ଗୋଟେ ବସ୍ତୁକୁ ଦେଖିପାରୁ।
ଗୋଟେ ବସ୍ତୁ ଦେଖିପାରୁ। ତମେ ଦେଖିପାରୁଛ ନା ଦେଖିପାରୁନ? ଦେଖିପାରୁଛ? ଏଇ ରୁମ୍ରେ ଯାହା ବି କିଛି ଅଛି, ଏ ହ୍ୱାଇଟ୍ ବୋର୍ଡ଼ ହଉ ବା ମାର୍କର ହଉ, ମୋତେ ହଉ, ଦେଖିପାରୁଛ ନା ଦେଖିପାରୁନ? ତ ଦେଖିବା ପାଇଁ କ'ଣ ଆବଶ୍ୟକ? ଆଲୋକ। ତ ସେ ଆଲୋକ ଯେଉଁ ଶକ୍ତିଟା ଆମର ଅଛି, ଯେମିତି ଆମର ଧ୍ୱନି, ମୁଁ କଥା କହିଲି, ଯଦି କଥା ନ କହିଲି ପାଖ ପାଖ କରିବି, ତମେ ଶୁଭିବ କି? ଖାଲି ମନେ ମନେ କହି ତମେ ଶୁଭିବନି। ତ କଥା କହିବାକୁ ହେଲେ ମୋତେ ଗୋଟେ ଶବ୍ଦ କରିବାକୁ ପଡ଼ିବ। ସେ ଶବ୍ଦକୁ ତୁମ କାନ କ'ଣ କରିବ? ଗ୍ରହଣ କରିବ। ଗ୍ରହଣ କରି ତୁମ ମନ ଗୋଟେ କାନ ଭିତରେ ଗୋଟେ ଅନୁଭୂତି ପ୍ରକାଶ କରିବ, ସୃଷ୍ଟି କରିବ। ସେ ଅନୁଭୂତି ମସ୍ତିଷ୍କ ତାକୁ ବୁଝିବ, କାରଣ ମସ୍ତିଷ୍କ ଅଛି ସବୁ ପ୍ରକାର ଅନୁଭୂତିକୁ ବୁଝିବା ପାଇଁ, ତୁମେ ଜାଣିଛ। ସେଭଳି ଆଲୋକ ଏକ ପ୍ରକାର ଶକ୍ତି, ଯାହା ଆଖିରେ ବା ଆମର ଚକ୍ଷୁରେ ଦେଖିବାର ଏକ ଅନୁଭୂତି ସୃଷ୍ଟି କରେ। ଯଦି ଆଲୋକ ନ ପଡ଼ିବ ତ ଆଖି ଠିକ୍ ଅଛି, କିନ୍ତୁ ଦେଖିପାରିବୁ ନାହିଁ। ଖାଲି ଆଖି ଥିଲେ ଯଥେଷ୍ଟ ନୁହେଁ, ବୁଝିଲା? ଗୋଟେ ଶକ୍ତି ଆବଶ୍ୟକତା ପାଇଁ, ଯେଉଁ ଶକ୍ତି ହିଁ ବସ୍ତୁକୁ ଦେଖିବାର ଏକ ଅନୁଭୂତି ଆଖିରେ ସୃଷ୍ଟି କରିବ। ସେ କେଉଁ ଶକ୍ତି? ଆଲୋକ ଶକ୍ତି। ତ ଆଲୋକ ଶକ୍ତି ଆମେ ଉଣା ଅଧିକ ଜାଣିଛେ, ପୂର୍ବ କ୍ଲାସ୍ରେ ପଢ଼ିଛ, କ୍ଲାସ୍ 8ରେ ପଢ଼ିଛ। ଆଲୋକ କିଭଳି ଗତି କରେ? ସରଳ ରେଖାରେ। କେମିତି ଜାଣିଲ କୁହ, ଜଣ କୁହ। ଆଚ୍ଛା, ଆଲୋକ ସରଳ ରେଖାରେ ଗତି କରେ, ତାକୁ କେମିତି ଜାଣିବା? ଆମେ ଛୋଟବେଳେ ପଢ଼ିଛେ ଯେ ଟେବୁଲ ଉପରେ ମହମବତୀ ନେଇକରି ଆମେ ତିନିଟା କାର୍ଡ଼ବୋର୍ଡ଼ ରଖି ସମାନ ଏକ ରେଖାରେ ତିନୋଟି ଛିଦ୍ର କରି ଦେଖୁଥିଲେ। କିମ୍ବା ଯଦି ଆମେ ଦେଖିବା ଗୋଟେ ନଳୀ ସାହାଯ୍ୟରେ, ହେଲା, ଗୋଟେ ସିଧା ନଳୀ, ସିଧା ନଳୀ ସାହାଯ୍ୟରେ ଦେଖିଲେ ଆମେ ଗୋଟେ ବସ୍ତୁ ଦେଖିପାରିବା, ହଁ ନା ନାହିଁ? ଯଦି ଆମେ ଗୋଟେ ସିଧା ନଳୀ ସାହାଯ୍ୟରେ ଦେଖିବା, ଗୋଟେ ବସ୍ତୁକୁ ଦେଖିପାରିବା। ଯଦି ବଙ୍କା ନଳୀ ନେଇଯିବା, ଯଦି ନଳୀଟା ଏମିତି ହେବ, ଯଦି ନଳୀଟା ସିଧା ଅଛି, ତାହେଲେ ଆମେ ଏପଟୁ ଦେଖିଲେ ଏପଟ ଗୋଟେ ବସ୍ତୁକୁ ଦେଖିପାରିବା। ମନେକର ଏପଟ ଗୋଟେ ବସ୍ତୁ ଥୁଆ ହେଇଛି, ଆମେ ଏ ବସ୍ତୁକୁ ଏଇ ନଳୀରେ ଦେଖିବା ସହଜ ହେବ ନା ଆଉ ଗୋଟେ ନଳୀ ଅଛି ଏଇଭଳିଆ? ମୋତେ କୁହ, କେଉଁ ନଳୀରେ ବସ୍ତୁକୁ ଦେଖିବା ସହଜ ହେବ? ଯଦି ଆମେ ଏଇ ନଳୀରେ ଦେଖିବା, ଦେଖିପାରିବା କି? କାରଣ ଆଲୋକ ସିଧା ଆମେ ଦେଖିପାରୁ। ଆମେ କେମିତି ଦେଖୁଛ କହିଲ? ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ୁଛି, ଗୋଟେ ବସ୍ତୁ ଉପରେ ଖାଲି ଆଲୋକ ପଡ଼ିଲେ ଆମେ ଦେଖିଦେବା, ସେଇଟା ନୁହେଁ। ବସ୍ତୁ ଉପରେ ଆଲୋକ ପଡ଼ିବ, ସେ ବସ୍ତୁ ଉପରେ ଆଲୋକ ପଡ଼ି ସେ ବସ୍ତୁରୁ ପ୍ରତିଫଳିତ ହେବ। ପ୍ରତିଫଳିତ ହେଲା ପରେ ଆମେ ତାକୁ ଦେଖିପାରିବା। ପ୍ରତିଫଳିତ ହେବ, ସେ ପ୍ରତିଫଳିତ ରଶ୍ମି ଆମ ଆଖିରେ ପହଞ୍ଚିବ, ତାହେଲେ ତାକୁ ଆମେ ଦେଖିପାରିବା, ହଁ ନା ନାହିଁ? ବର୍ତ୍ତମାନ ତୁମେ ଏଇ ରୁମ୍ରେ ଯାହା କିଛି ଅଛି ଦେଖିପାରୁଛ। ଏଇ ରୁମ୍ ସେପଟେ ଯେଉଁ ରୁମ୍ଟା ଅଛି, ସେପଟେ ରୁମ୍ରେ ଯଦି ମନେକର ଲାଇଟ୍ ଲଗେଇଦେବା, ତୁମେ କ'ଣ ଦେଖିପାରିବ? ସେପଟେ ଯେଉଁ ବସ୍ତୁ ଅଛି, ସେ ବସ୍ତୁ ଉପରେ ଆଲୋକ ପଡ଼ିବ, କିନ୍ତୁ ତୁମେ ତାକୁ ଦେଖିପାରିବ ନାହିଁ। ତ ଆମେ କେମିତି ଦେଖୁଛେ? ମନେକର ଏଇଟା ଗୋଟେ ବସ୍ତୁ ଅଛି, ସୂର୍ଯ୍ୟ କି ଟର୍ଚ୍ଚ ମାରୁ କି ଯାହା କଲୁ, ୟା ପରେ ଆଲୋକ ପଡ଼ିଲା, ତୁ ଏଠି ଠିଆ ହେଇଯିବୁ, ଠିଆ ହେଇଯିବୁ, ବୁଝିହେଲା? ତାହେଲେ ଯେତେବେଳେ ସୂର୍ଯ୍ୟରୁ ଆଲୋକ ରଶ୍ମି ଆସିଲା, ବସ୍ତୁ ଉପରେ ପଡ଼ିଲା, ତାହେଲେ ତୁ ଦେଖିବୁ କେମିତି? ନା ସେ ଆଲୋକ ରଶ୍ମି ସେ ବସ୍ତୁ ଉପରେ ପଡ଼ିଲା, ସେ ବସ୍ତୁରୁ ପ୍ରତିଫଳିତ ହୋଇ ତୋ ଆଖିରେ ପହଞ୍ଚିବ, ତାହେଲେ କ'ଣ ହେବ ନା ତୁ ସେ ବସ୍ତୁକୁ ଦେଖିପାରିବୁ। ଯଦି ସେ ପ୍ରତିଫଳିତ ରଶ୍ମି ତୋ ଆଖିରେ ପହଞ୍ଚି ନ ପାରିଲା, ତାହେଲେ ତୁ ସେ ବସ୍ତୁକୁ ଦେଖିପାରିବୁ ନାହିଁ। କେମିତି? ଯଦି ମୁଁ ତୋ ବାଟରେ ଗୋଟେ କାନ୍ଥ ନେଇ ଆସିବି ବା ଗୋଟେ ପରଦା ଥୋଇଦେବି, ହେଲା, ତୁ ଆଉ ଦେଖିପାରିବୁ ନାହିଁ। ବୁଝିପାରୁନ ନାହିଁ? ଆଚ୍ଛା ମୋତେ କୁହ, ଏବେ ତମେ ମୋତେ ଦେଖିପାରୁଛ ନା ନାହିଁ ମୋ ମୁହଁକୁ? ଏବେ ଦେଖ, କେମିତି ମୁହଁ ଦେଖିପାରୁଛ ନା ମୋ ମୁହଁରେ ଆଲୋକ ରଶ୍ମି ପଡ଼ୁଛି, ଆଲୋକ ରଶ୍ମି ପ୍ରତିଫଳିତ ହେଇକି ତମ ଆଖିରେ ପହଞ୍ଚୁଛି, ତେଣୁ ତମେ ଦେଖିପାରୁଛ। ଏବେ ଦେଖ, ଦେଖିପାରୁନ? ଦେଖିପାରୁଛ କି? କାହିଁକି ଦେଖିପାରୁନ? ମୋର ତ ଆଲୋକ ପଡ଼ୁଛି। ମାର୍କର ଦେଖିପାରୁଛ? ଏବେ ଦେଖିପାରୁଛ? କାହିଁ ଦେଖିପାରୁନ? ମାର୍କର ପରେ ଆଲୋକ ପଡ଼ୁଛି ନା ପଡ଼ୁନି? ପଡ଼ୁଛି, କିନ୍ତୁ ସେ ଆଲୋକ ପଡ଼ିଲା ପରେ ଯେଉଁ ପ୍ରତିଫଳିତ ହେଇଯାଉଛି, ସେ ପ୍ରତିଫଳିତ ରଶ୍ମି ବାଧା ପାଉଛି କେଉଁଠି? ଆଉ ତମ ଆଖିରେ ପହଞ୍ଚି ପାରୁନାହିଁ। ତେଣୁ ବସ୍ତୁକୁ ଦେଖିବାର ଫଣ୍ଡା କ'ଣ? ତା ନିୟମଟା କ'ଣ? ଏକ ବସ୍ତୁ ଉପରେ ଆଲୋକ ପଡ଼ି ଯଦି ପ୍ରତିଫଳିତ ରଶ୍ମି ଚକ୍ଷୁ ନିକଟରେ ପହଞ୍ଚେ, ତାହେଲେ ଚକ୍ଷୁ ଭିତରେ ସେ ବସ୍ତୁର ଏକ ପ୍ରତିବିମ୍ବ ସୃଷ୍ଟି ହୁଏ। ଯେମିତି ଦର୍ପଣ ଆଗରେ ଆମେ ଠିଆ ହେଲେ ଆମର ଗୋଟେ ପ୍ରତିବିମ୍ବ ଦର୍ପଣ ଭିତରେ ଠିଆ ସୃଷ୍ଟି ହେଉଛି, ସେଭଳି ଆଖିରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିବିମ୍ବ ସୃଷ୍ଟି ହେଲା ପରେ ତମେ ସେ ବସ୍ତୁକୁ ଦେଖିପାରିବ। ମସ୍ତିଷ୍କ ବୁଝିବ ଯେ ଗୁରୁଜୀ ଠିଆ ହେଇଛନ୍ତି ବା ସାର୍ ଠିଆ ହେଇଛନ୍ତି କି ଯାହା ବି ହେଲା। ବୁଝିପାରିଲ ଏତିକି? ତ ଆଲୋକର ଏଇଟା ହେଉଛି ଫଣ୍ଡା। ତ ଆମେ ଅଷ୍ଟମରେ ପଢ଼ିଛେ ଯେ ଆଲୋକ ଏକ ରେଖାରେ ଗତି କରେ। ଆମେ ଆଜି ଦୁଇଟା ଥିଓରି ଆଲୋଚନା କରିବା। ତମେ ଯେତେବେଳେ ହାୟର ଷ୍ଟଡି କରିବ, ପ୍ଲସ୍ ଟୁରେ ପଢ଼ିବ, ତାକୁ ପୁରା ଭଲସେ ଡିଟେଲ୍ସ ବୁଝିବ। ଏବେ ଖାଲି ତମେ ଜାଣିବା ଦରକାର ଯେ ସେ ଦୁଇଟା କ'ଣ ଥିଓରି। ବୁଝିହେଲା? ଦଶମରେ ଗୋଟେ ଜିନିଷ ଜାଣିବା ଯେ ଲାଇଟ୍ ଉପରେ ଦୁଇଟା ଥିଓରି ଅଛି। ଦୁଇଟା ଥିଓରି କ'ଣ କ'ଣ ସେ ଥିଓରି ଦୁଇଟା? ଗୋଟେ ହେଲା wave theory of light. Wave ମାନେ କ'ଣ? ତରଙ୍ଗ। ବୁଝିହେଲା? ୱେଭ୍ ଥିଓରି ଅଫ୍ ଲାଇଟ୍। ଆଉ ଗୋଟେ ଅଛି ଆମର quantum theory of light. Quantum ମାନେ କ'ଣ? କ୍ୱାଣ୍ଟମ୍ ଯେଉଁ ଶବ୍ଦଟା କ୍ୱାଣ୍ଟାରୁ ଆସିଛି। କ୍ୱାଣ୍ଟା ମାନେ କଣିକା, ପାର୍ଟିକଲ, କଣିକା। ବୁଝିହେଲା? କ୍ୱାଣ୍ଟା ମାନେ କ'ଣ? କଣିକା। ତେଣୁ କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍, ଦୁଇଟା ଥିଓରି ଅଛି ଲାଇଟ୍ ଉପରେ। ଲାଇଟ୍କୁ ବେସ୍ କରି ଦୁଇଟା ଥିଓରି ଅଛି, ହେଲା। ତାକୁ ବେସ୍ କରି ଆମର ଆଲୋକର ବିଭିନ୍ନ ପ୍ରକୃତି ବିଷୟରେ ବୁଝିବା। ଆଚ୍ଛା, ୱେଭ୍ ଥିଓରି ଅଫ୍ ଲାଇଟ୍ କିଏ ଦେଇଥିଲେ କୁହ? ଆମର ଦେଇଥିଲେ ଏଟାକୁ କିଏ? ହେଁ, କ୍ରିଷ୍ଟିଆନ ହାଇଜେନ୍। ବୁଝିହେଲା? ତ କ୍ରିଷ୍ଟିଆନ ହାଇଜେନ୍ ପ୍ରଥମେ ୱେଭ୍ ଥିଓରି ଅଫ୍ ଲାଇଟ୍ ଦେଇଥିଲେ, ପ୍ରପୋଜ କରିଥିଲେ ବା ତାକୁ କ'ଣ ଡେଭଲପ୍ କରିଥିଲେ। ତାପରେ ଆମର ଆସିଲା କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍। ଏଇଟା କ'ଣ କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍? ୟାକୁ ଦେଇଥିଲେ ନିଲ୍ସ ବୋର୍। ଆମର ପ୍ଲସ୍ ଟୁରେ ତୁମେ ଯେତେବେଳେ ପ୍ଲସ୍ ଟୁ ପଢ଼ିବ, ଗୋଟେ ପେପର୍ ଅଛି ଅପ୍ଟିକ୍ସ। ଅପ୍ଟିକ୍ସ ପେପରରେ ତୁମେ ଖାଲି ଆଲୋକ ବିଷୟରେ ପଢ଼ିବ ପୁରା ଡିଟେଲ୍ସ। ବୁଝିହେଲା? ୱେଭ୍ ଥିଓରି ଅଫ୍ ଲାଇଟ୍ କ'ଣ, କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍ କ'ଣ, ପୁରା ଡିଟେଲ୍ ତାର ପଢ଼ିବ ଅଛି। ଆମେ ଖାଲି ଜାଣିବା ଯେ ଆଲୋକର ଦୁଇଟି ଥିଓରି ଅଛି, ଦୁଇଟି ଥିଓରି ଭିନ୍ନ ଭିନ୍ନ କଥା କହେ। ଯେମିତି ଆମେ ପଢ଼ିଛେ ଯେ ଆଲୋକ ରେଖାର ଗତି କରେ, ଆଲୋକର ଗତି ଏକ ରେଖୀୟ ଗତି। ବୁଝିହେଲା? ଯଦି ଆମେ ଗୋଟେ ବସ୍ତୁକୁ ଦେଖୁଛେ, ଗୋଟେ ବସ୍ତୁରୁ ଆଲୋକ ରଶ୍ମି ଆସି ଆମ ଆଖିରେ ପହଞ୍ଚୁଛି, ତାହେଲେ ବସ୍ତୁରୁ ଯେଉଁ ଆଲୋକ ରଶ୍ମି ଆସୁଛି ଆମେ ତାକୁ ଦେଖୁଛେ, ସେଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ ରଶ୍ମି। ସୂର୍ଯ୍ୟରୁ ଆଲୋକ ରଶ୍ମି ଆସିଲା, ଆମେ କ'ଣ ଆଲୋକ ରଶ୍ମି କ'ଣ ସୂର୍ଯ୍ୟରୁ ଆରମ୍ଭ ହେଲା, ଆସି ବସ୍ତୁ ଉପରେ ପହଞ୍ଚିଲା, ରଶ୍ମି, ହଁ ନା ନାଇଁ? ଆଲୋକ ରଶ୍ମି କ'ଣ କହୁଛେ, ଆଲୋକ ରେଖା କ'ଣ କହୁନେ? ଆଲୋକ ଗୋଟେ ଜାଗାରୁ ଷ୍ଟାର୍ଟ ହୁଏ, ସୂର୍ଯ୍ୟରୁ ମନେକର ଆସିଲା ବା ଟର୍ଚ୍ଚରୁ ଯିବ, ଟର୍ଚ୍ଚରୁ। ତ ଆଲୋକର ଉତ୍ସରୁ ଆଲୋକ ଆସିଲା, ଗୋଟେ ବସ୍ତୁ ଉପରେ ପଡ଼ିଲା ରଶ୍ମି, ପୁଣି ସେଇ ବସ୍ତୁରୁ ଯାଇ ଆମ ଆଖି ନିକଟରେ ପହଞ୍ଚିବ। ବୁଝିଲା? ତେଣୁ ଆମେ ଆଲୋକ ଯେତେବେଳେ ଦେଖୁଛେ, ଗୋଟେ ବସ୍ତୁକୁ ଦେଖୁଛେ, ସେ ବସ୍ତୁ ଆଉ ଆମ ଆଖି ଭିତରେ ଗୋଟେ ଆଲୋକ ରଶ୍ମି ଆସୁଛି, ସେଇଟା ଗୋଟେ ରଶ୍ମିଟେ। କ'ଣ ରଶ୍ମି? ଷ୍ଟ୍ରେଟ୍, ସିଧା ଆସିବ। ଯଦି ବଙ୍କା ନଳୀ ନେଇ ଦେଖିବା, ଯଦି ଆମେ ଗୋଟେ ଷ୍ଟ୍ରେଟ୍ ବା ସିଧା ପାଇପ୍ରେ ଦେଖିବା, ଦେଖିପାରିବା ଗୋଟେ ବସ୍ତୁକୁ ଦେଖିବା, କିନ୍ତୁ ବଙ୍କା ପାଇପ୍ ନେଇ ଦେଖିବା, ଦେଖିପାରିବା ନାହିଁ। ସେଥିପାଇଁ ଆମ ଆଖି ଆଗରେ ଯାହା ପଡ଼ିବ ସିଧା ତା ଦେଖିପାରିବା, ବଙ୍କା ଅଙ୍କା ବଙ୍କା ହେଇଗଲେ, କାନ୍ଥ ଯଦି ପଡ଼ିଗଲା, ତାକୁ ଆମେ ଦେଖିପାରିବା ନାହିଁ। ଇଏ ଗୋଟେ ପ୍ରକାର ଥିଓରି। କିନ୍ତୁ ଆମର ୱେଭ୍ ଥିଓରି କ'ଣ କହୁଛି ଆଉ କ୍ୱାଣ୍ଟମ୍ ଥିଓରି କ'ଣ କହୁଛି, ତାକୁ ଆମେ ଦେଖିବା ଆଜି। ଦେଖିବା ଆମର ନିଲ୍ସ ବୋର୍ ଆଉ କିଏ ନା ମାକ୍ସ ପ୍ଲାଙ୍କ। ମ୍ୟାକ୍ସ ପ୍ଲାଙ୍କ, ଏଇ ଦୁଇ ଜଣ ମିଶି ଆମର କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍ ଦେଇଥିଲେ। ବୁଝିହେଲା? ତ ଦୁଇ ପ୍ରକାର ଥିଓରି ଅଫ୍ ଲାଇଟ୍ ଅଛି। ଗୋଟେ ହେଲା କ'ଣ ୱେଭ୍ ଥିଓରି ଅଫ୍ ଲାଇଟ୍, ଆଉ ଗୋଟେ ହେଉଛି quantum theory of light. Wave ମାନେ କ'ଣ? ତରଙ୍ଗ। ଆଚ୍ଛା, ତରଙ୍ଗ ବିଷୟରେ ତୁମେ ଆଗରୁ ପଢ଼ିଛ। ଧ୍ୱନି ଏକ ଡ୍ୟାସ୍ ଅଟେ। ଧ୍ୱନି କେଉଁ ତରଙ୍ଗ? ଅନୁଦୈର୍ଘ୍ୟ ତରଙ୍ଗ। ତୁମ ତରଙ୍ଗ ଦୁଇ ପ୍ରକାର, ଏକରେ ଅନୁଦୈର୍ଘ୍ୟ, ଦୁଇରେ ଅନୁପ୍ରସ୍ଥ। ଟ୍ରାନ୍ସଭର୍ସ ୱେଭ୍ ଆଉ କ'ଣ ଲଙ୍ଗିଚୁଡିନାଲ ୱେଭ୍। ପଢ଼ିବ ତୁମେ ଯେତେବେଳେ ପ୍ଲସ୍ ଟୁ ପଢ଼ିବ, ଆହୁରି ଡିଟେଲ୍ସ ଅଛି। ଆମେ ନବମରେ ପଢ଼ି ସାରିଛେ ଯେ ତରଙ୍ଗ ଦୁଇ ପ୍ରକାରର, ଏକରେ ଅନୁଦୈର୍ଘ୍ୟ ତରଙ୍ଗ, ଦୁଇରେ ଅନୁପ୍ରସ୍ଥ ତରଙ୍ଗ। ପଢ଼ିଛ ନା ପଢ଼ିନ? ଅନୁଦୈର୍ଘ୍ୟ ତରଙ୍ଗରେ କଣିକା ଗୁଡ଼ିକ ତରଙ୍ଗର ଗତି ଦିଗ ସହିତ ସମାନ୍ତର ଗତି କରନ୍ତି, କିନ୍ତୁ ଅନୁପ୍ରସ୍ଥରେ ଲମ୍ବ ଭାବରେ ଗତି କରନ୍ତି। ବୁଝିଲ? ଦୁଇ ପ୍ରକାର ଥିଓରି ଦେଖିବା କ'ଣ କିଏ କ'ଣ କହିଲେ। ଆମର ଖ୍ରୀଷ୍ଟିଆନ ହାଇଜେନ୍, ସିଏ ଆମର ୱେଭ୍ ଥିଓରି ଅଫ୍ ଲାଇଟ୍ କ'ଣ କରିଥିଲେ, ବାହାର କରିଥିଲେ। ତାଙ୍କ ଥିଓରି ଅନୁସାରେ ଆଲୋକ ଏକ ତରଙ୍ଗ। ଆଲୋକ ଏକ କ'ଣ? ଯେମିତି ଧ୍ୱନି ଏକ ତରଙ୍ଗ, ଧ୍ୱନି ଶକ୍ତିଟା ତରଙ୍ଗ ମାଧ୍ୟମରେ ଗତି କରେ, କଣିକାମାନେ ଦୋଳାୟିତ ହୁଅନ୍ତି, ସେଭଳି ଆଲୋକ ମଧ୍ୟ ଏକ ତରଙ୍ଗ। ଆଲୋକ କେଉଁ ପ୍ରକାର ତରଙ୍ଗ ନା ଅନୁପ୍ରସ୍ଥ ତରଙ୍ଗ। ସେଥିପାଇଁ ତା ପାଇଁ କୌଣସି ମାଧ୍ୟମର ଆବଶ୍ୟକତା ନାହିଁ। ଯେମିତି ତରଙ୍ଗର ସବୁ କ'ଣ କ'ଣ ଅଛି ମୋତେ କୁହ। ତରଙ୍ଗର ଯେପରି ଦୈର୍ଘ୍ୟ ଅଛି, ତରଙ୍ଗ ଦୈର୍ଘ୍ୟ ଅଛି, ତରଙ୍ଗର ଆବୃତ୍ତି ଅଛି, ତରଙ୍ଗର ଆବର୍ତ୍ତକାଳ ଅଛି, ସେମିତି ଆଲୋକ ଯେଉଁ ତରଙ୍ଗ ଅଛି, ସେ ଆଲୋକର ତରଙ୍ଗ ମଧ୍ୟ ଦୈର୍ଘ୍ୟ ଅଛି, କିନ୍ତୁ ଆଲୋକର ତରଙ୍ଗ ଦୈର୍ଘ୍ୟ ବହୁତ କମ୍ ହେଲା, ନେଗ୍ଲିଜିବୁଲ୍। ଦେଖ, ଏଇଟା ଗୋଟେ ତରଙ୍ଗ, ଏଇଟା ହେଉଛି ଆମର କ'ଣ ତରଙ୍ଗ ଦୈର୍ଘ୍ୟ ବା ଲାମ୍ବଡ଼ା ତାକୁ କୁହନ୍ତି, ଗ୍ରୀକ୍ ଲେଟର ଲାମ୍ବଡ଼ା। ଆଚ୍ଛା, ମୋତେ କହିପାରିବ ଏଇ ତରଙ୍ଗ ଦୈର୍ଘ୍ୟ ବେଶୀ ନା ଏଇ ତରଙ୍ଗ ଦୈର୍ଘ୍ୟଟା ବେଶୀ? କାହାର ତରଙ୍ଗ ଦୈର୍ଘ୍ୟ ଅଧିକା? ଉପର ତରଙ୍ଗର ତରଙ୍ଗ ଦୈର୍ଘ୍ୟ ଅଧିକା ନା ତଳ ଯେଉଁ ତରଙ୍ଗ ଅଛି ତା ତରଙ୍ଗ ଦୈର୍ଘ୍ୟ ଅଧିକା ଅଛି? କାହାର ଅଧିକା ଅଛି? ଉପର। ତ ଲାଇଟ୍ର ଯେଉଁ ତରଙ୍ଗ ଦୈର୍ଘ୍ୟ ବହୁତ ନେଗ୍ଲିଜିବୁଲ୍, ମାନେ ପୁରା ପାଖାପାଖି, ତେଣୁ ଆମକୁ ଜଣାପଡ଼େନି, ମାନେ ଗୋଟେ ଷ୍ଟ୍ରେଟ୍ ଭଳିଆ ଜଣାପଡ଼େ, ପୁରା ଏମିତି ଏମିତି ଷ୍ଟ୍ରେଟ୍ ଲାଇନ୍ ଜଣାପଡ଼େ, କିନ୍ତୁ ଆକ୍ଚୁଆଲି ଷ୍ଟ୍ରେଟ୍ ନୁହେଁ। ଆଲୋକ ଏକ ତରଙ୍ଗୀୟ ଗତି, ଆଲୋକ ଏକ ତରଙ୍ଗ, ଆଲୋକ ଏକ ତରଙ୍ଗ, ଆଲୋକ ତରଙ୍ଗର ପ୍ରକୃତି ବହନ କରେ। ତରଙ୍ଗର ଯେପରି ଆବର୍ତ୍ତକାଳ ଅଛି, ଆବୃତ୍ତି ଅଛି, ଆଲୋକ ତରଙ୍ଗର ଆବୃତ୍ତି ଅଛି, ଆଲୋକ ତରଙ୍ଗର ଦୈର୍ଘ୍ୟ ଅଛି, ବୁଝିହେଲା? ବିଭିନ୍ନ ତାର ତରଙ୍ଗ। ଆଲୋକର ଆମର ସୂର୍ଯ୍ୟାଲୋକ କେତୋଟି ବର୍ଣ୍ଣର ମିଶ୍ରଣ? 7ଟି ବର୍ଣ୍ଣର ଅଲଗା ଅଲଗା ତରଙ୍ଗ ଦୈର୍ଘ୍ୟ ଅଛି। କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍ କହିଲେ କ'ଣ? କ୍ୱାଣ୍ଟମ୍ ଥିଓରି ଅଫ୍ ଲାଇଟ୍ କହିଲେ କ'ଣ ନା, କ୍ୱାଣ୍ଟମ୍ ଥିଓରି ଅନୁସାରେ ଆଲୋକ ଏକ ତରଙ୍ଗ ତ ଯଦିଓ ଠିକ୍ ଅଛି, କିନ୍ତୁ ଆଲୋକ କେତେ ଗୁଡ଼ିଏ କଣିକାର ମିଶ୍ରଣ। ଆଚ୍ଛା, ମୋତେ କୁହ, ପଦାର୍ଥ, ପ୍ରତ୍ୟେକ ପଦାର୍ଥ କାହାକୁ ନେଇ ତିଆରି? ପରମାଣୁକୁ ନେଇ ତିଆରି। ପୁଣି ସେଇ ପରମାଣୁ ଭିତରେ କ'ଣ କ'ଣ ଥାଏ? Electron, proton, neutron. ତାମାନେ ଯଦି ଆମେ କହିବା ଜେନେରାଲି ଯେ ପ୍ରତ୍ୟେକ ପଦାର୍ଥ, ବିଶ୍ୱରେ ପ୍ରତ୍ୟେକ ପଦାର୍ଥ ଯାହା ଦେଖୁଛ ତୁମେ କିଛି ଚାରିପଟେ, ଏସବୁ କିଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ରୁ ତିଆରି। ଠିକ୍ ନା ଭୁଲ? ଯେପରି ପଦାର୍ଥ ଗୁଡ଼ିକ କଣିକାରେ ତିଆରି, ବୁଝିହେଲା, ସେମିତି ଆଲୋକ ମଧ୍ୟ ଏକ କଣିକାରେ ତିଆରି। ଯେଉଁ ଆଲୋକ ଦେଖୁଛ, ଦେଖାଯାଉଛି କିଛି କି? ଆଚ୍ଛା, ତୁମ ଚାରିପଟେ ବାୟୁ ଅଛି, ବାୟୁରେ ବହୁତ କଣିକା ଅଛି, ତୁମକୁ ଦେଖାଯାଉଛି? ଦେଖାଯାଉନି, କିନ୍ତୁ କଣିକା ଅଛି ନା ନାହିଁ? ବାୟୁରେ ବି କଣିକା ଅଛି। ବାୟୁ ଏକ ମିଶ୍ରଣ, ବିଭିନ୍ନ ପ୍ରକାର ଗ୍ୟାସ୍ ରହିଛି, କଣିକା ଅଛି, କିନ୍ତୁ ଦେଖାଯାଉଛି କି? ବହୁତ ଛୋଟ, ଆଖିକୁ ଦେଖାଯିବ। ତ ଆଲୋକ ମଧ୍ୟ ଯେଉଁ ଆସୁଛି ଆମର, ଆଲୋକ ମଧ୍ୟ କେତେ ଗୁଡ଼ିଏ କଣିକାର ସମଷ୍ଟି। ଯେଉଁ ଆଲୋକ ଆମର ଗତି କରୁଛି, ଆମର ୱେଭ୍ ଥିଓରି ହିସାବରେ ଆଲୋକ ତରଙ୍ଗ ଭଳି କାର୍ଯ୍ୟ କରେ, ଆଉ କ୍ୱାଣ୍ଟମ୍ ଥିଓରି ହିସାବରେ ଆଲୋକ କେତେ ଗୁଡ଼ିଏ କଣିକାର ସମଷ୍ଟି। କିନ୍ତୁ ଡିଫରେନ୍ସ ହେଉଛି ଏଇଆ ଯେ ପଦାର୍ଥ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ନେଇ ତିଆରି, କିନ୍ତୁ ଆଲୋକ ଯେଉଁ କଣିକାରୁ ତିଆରି ସେଇ କଣିକାକୁ କହନ୍ତି ଫୋଟନ୍। କ'ଣ କହନ୍ତି? PHOTON, photon. ଯାହାର ବସ୍ତୁତ୍ୱ ନାହିଁ କହିଲେ ଚଳେ, ଏତେ କମ୍ ବସ୍ତୁତ୍ୱ, ବୁଝିହେଲା, ତ ନାହିଁ କହିଲେ ଚଳେ, ଜଣାପଡ଼େନି, ବୁଝିହେଲା? ତ ଏଇ ପ୍ରକାର ଯେଉଁ ଥିଓରି ରହିଛି ଯେ ଆଲୋକ ଆମର ତରଙ୍ଗ ଆକାର, ତରଙ୍ଗ ଗତି ତାର ରହିଛି, ତରଙ୍ଗ ପ୍ରକୃତି ରହିଛି, ବା କ୍ୱାଣ୍ଟମ୍ ଥିଓରି ହିସାବରେ ଆଲୋକ ଏକ କଣିକାମୟ, ଆଲୋକର ଗୋଟେ କଣିକାମାନଙ୍କର ଧର୍ମ ଯେପରି ରହିଛି, ଆଲୋକ ମଧ୍ୟ କଣିକାମାନଙ୍କର ସମଷ୍ଟି। କିନ୍ତୁ ସେ କଣିକା ଇଲେକ୍ଟ୍ରନ୍ ପ୍ରୋଟନ୍ ପରି ନୁହେଁ। ସାଧାରଣ ପଦାର୍ଥ ଯେଉଁ କଣିକାରୁ ତିଆରି, ଆଲୋକ ସେଇ କଣିକାରୁ ତିଆରି ନୁହେଁ। ଆଲୋକ କେତେ ଗୁଡ଼ିଏ ଶକ୍ତିଶାଳୀ କଣିକାରୁ ତିଆରି, ସେ କଣିକା ହେଉଛି କ'ଣ? ଫୋଟନ୍। ବୁଝିହେଲା? ଏଟାକୁ ଆମେ ପ୍ରଥମେ କିଏ ବାହାର କରିଥିଲେ? ନିଲ୍ସ ବୋର୍ ଆଉ ମାକ୍ସ ପ୍ଲାଙ୍କ। ସେଥିପାଇଁ ମଧ୍ୟ ଏମାନେ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ସେକେଣ୍ଡରେ ଆସିଗଲା ଆମର ଆଲବର୍ଟ ଆଇନଷ୍ଟାଇନ୍। କିଏ? ଆଲବର୍ଟ ଆଇନଷ୍ଟାଇନ୍ ମଧ୍ୟ କ'ଣ କଲେ? ତାଙ୍କର ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଯେଉଁ ଆମର ଥିଓରି ଅଛି ଗୋଟେ, ସେଥିରେ ମଧ୍ୟ ସେ ଆଲୋକର କଣିକାମୟ ଗତିକୁ ଗୁରୁତ୍ୱ ଦେଇଥିଲେ, ବୁଝେଇଥିଲେ। ବୁଝିହେଲା? ତମେ ପ୍ଲସ୍ ଟୁରେ ୟାକୁ ଡିଟେଲ୍ସ ପଢ଼ିବ, ଖାଲି ତମେ ଟିକେ ଜାଣିଥାଅ ଜିନିଷଟା କ'ଣ ଅଛି ଆମର। ତ ସିଏ ମଧ୍ୟ, ଆଇନଷ୍ଟାଇନ୍ ମଧ୍ୟ ସେଇ କାର୍ଯ୍ୟ ପାଇଁ ମଧ୍ୟ ନୋବେଲ ପ୍ରାଇଜ୍ ପାଇଥିଲେ କ୍ୱାଣ୍ଟମ୍ ଥିଓରି ପାଇଁ। ସିଏ ମଧ୍ୟ କ୍ୱାଣ୍ଟମ୍ ଥିଓରି ଉପରେ ବୁଝେଇଥିଲେ। ବୁଝିହେଲା? ତ ଦୁଇ ପ୍ରକାର ତତ୍ତ୍ୱ ଆମର, କୌଣସି ତତ୍ତ୍ୱ ବି ଠିକ୍ ମାନେ ଭୁଲ ନୁହେଁ, ଦୁଇଟାକ ତତ୍ତ୍ୱ ରହିଛି। ତେଣୁ ଆମର ଆଲୋକ ଉଭୟ ତରଙ୍ଗ ଆଉ କଣିକାର ଗୁଣ ପ୍ରଦର୍ଶନ କରେ। ଆଲୋକ ଏକ ତରଙ୍ଗ ଗତି ତାର ରହିଛି, ଯେମିତି ତରଙ୍ଗ ଗତି କରେ, ସେଭଳି ଆଲୋକ ମଧ୍ୟ ତରଙ୍ଗ ପରି ଗତି କରେ ଗୋଟେ ଜାଗାରୁ ଆର ଜାଗାକୁ। ସେଇ ଆଉ କ'ଣ ନା ଆଲୋକ ମଧ୍ୟ କଣିକାମାନଙ୍କର ସମଷ୍ଟି। କେଉଁ କଣିକା? କେଉଁ କଣିକା? ଫୋଟନ୍। ଚିତ୍ତ, କେଉଁ କଣିକା? ଫୋଟନ୍। ବୁଝିହେଲା? ତେଣୁ ଆଲୋକ ଦୁଇ ପ୍ରକାର ଗୁଣ ଦେଖାଏ, ଏକରେ ତରଙ୍ଗୀୟ ଗୁଣ, ଦୁଇରେ କ'ଣ? କଣିକାର ଗୁଣ। ତେଣୁ ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରେ। ତେଣୁ ଆଲୋକରେ ଯେଉଁ ପ୍ରକୃତି କୁହନ୍ତି ଦ୍ୱୈତ ପ୍ରକୃତି। କ'ଣ କହନ୍ତି? ଦ୍ୱୈତ ପ୍ରକୃତି। ଦ୍ୱୈତ ମାନେ ଦୁଇଟା ବା dual nature. Dual nature of light. ଆଲୋକର ବିଭିନ୍ନ ଘଟଣା ପିଲା ଅଛି, ବହୁତ ଘଟଣା। ଦର୍ପଣରେ ମୁହଁ ଦେଖିପାରିବା, ଜଳ ଭିତରେ ବାଡ଼ି ବଙ୍କା ଦେଖାଯିବା, ଦେଖାଯାଏନି? ହେଁ, ତୁ ଗୋଟେ ଜଳ ଭିତରେ ମାଛ ପହଁରୁଥିବ, ତୋତେ ଲାଗୁଥିବ ମାଛଟି ଉପରେ ଅଛି, ତୁ ହାତ ପଡ଼ିଲାକୁ ପାଇବୁନି, କାରଣ ଆକ୍ଚୁଆଲି ସେ ଭିତରେ ଥିବ।
ଏ ଯେଉଁ ଘଟଣା, ଇନ୍ଦ୍ରଧନୁ ଏ ଗୋଟେ ଆଲୋକର ଘଟଣା, ଆକାଶ ନୀଳବର୍ଣ୍ଣ ଦେଖାଯାଉଛି, ଏ ଗୋଟେ ଆଲୋକର ଘଟଣା। ଏସବୁ ଯେଉଁ ଘଟଣା ଅଛି, ଏଇ ଘଟଣାକୁ ବୁଝାଇବା ପାଇଁ ଏସବୁ ତତ୍ତ୍ୱ ବା ଏସବୁ ଥିଓରିର ଆବଶ୍ୟକତା ପଡ଼ିବ। ବିଭିନ୍ନ ବୁଝିହେଲା ନା ନାହିଁ? ତ ବିଭିନ୍ନ ଥିଓରି ହିସାବରେ ଆମେ ବିଭିନ୍ନ ଘଟଣାକୁ ବୁଝାଇ ପାରିବା। ତାକୁ ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା, ବୁଝିବା। ତ ଆଲୋକର ଦୁଇ ପ୍ରକାର ଗୁଣ ଅଛି, କ'ଣ କ'ଣ? ତରଙ୍ଗର ଗୁଣ ଆଉ ହେଉଛି କଣିକାର ଗୁଣ। ତ ଏଇ ଯେଉଁ ଦୁଇଟି ଗୁଣ ଆଲୋକର ଅଛି, ତାକୁ ଆମେ କ'ଣ କହନ୍ତି? ଡୁଆଲ ନେଚର ଅଫ୍ ଲାଇଟ୍। ବୁଝିହେଲା? ବା ଆଲୋକର ଦ୍ୱୈତ ପ୍ରକୃତି। ତ ଆମେ ଆଲୋକର ପଢ଼ିଲେ, ପ୍ରଥମେ ପ୍ରକୃତି ବୁଝିଲେ, ତାର ପ୍ରକୃତି ଯେଉଁ ଦୁଇ ପ୍ରକାର ପ୍ରକୃତି ଅଛି। ତାପରେ ଆଲୋକର ଗତିପଥ ବିଷୟରେ ବୁଝିଲେ। ଏବେ ଆମେ ତିନି ପ୍ରକାର ବସ୍ତୁ ବିଷୟରେ ବୁଝିବା ଆଲୋକକୁ ବେସ୍ କରି। ଆଲୋକକୁ ବେସ୍ କରି ଆମେ ପଢ଼ି ସାରିଛେ, ଖାଲି ଜଷ୍ଟ ଟିକେ ମନେ ପକାଉଛି ମୁଁ। ବସ୍ତୁକୁ ଆଲୋକର ଗତି ଉପରେ, ଗତିକୁ ଆଧାର କରି ତିନି ପ୍ରକାର ଭାଗରେ ବିଭକ୍ତ କରାଯାଇପାରିବ। ଏକରେ ସ୍ୱଚ୍ଛ, ଦୁଇରେ କ'ଣ? ଅସ୍ୱଚ୍ଛ, ତିନିରେ ଅର୍ଦ୍ଧସ୍ୱଚ୍ଛ। କ'ଣ ଅର୍ଥ ବୁଝୁଛ ମୋତେ କୁହ। ସ୍ୱଚ୍ଛ ମାନେ କ'ଣ? ଯେଉଁ ବସ୍ତୁ ମଧ୍ୟରେ ଆଲୋକ ଗତି କରିପାରେ। କ'ଣ କ'ଣ ଏକ୍ଜାମ୍ପଲ୍ ଅଛି?
ବାୟୁ।
ବାୟୁ ଏକ ସ୍ୱଚ୍ଛ ପଦାର୍ଥ। କେମିତି ଜାଣିଲ? ତମ ଆଉ ମୋ ଭିତରେ କ'ଣ ଅଛି?
ବାୟୁ।
ତମେ ମୋତେ ଦେଖିପାରୁଛ ନା ଦେଖିପାରୁନ? କାରଣ ଆଲୋକ ଯେତେବେଳେ ମୋ ଉପରେ ପଡ଼ୁଛି, ମୋ ଉପରେ ପଡ଼ି ସାରିଲା ପରେ ଆଲୋକଟି ପ୍ରତିଫଳିତ ହୋଇ ତମ ଆଖି ନିକଟରେ ପହଞ୍ଚି ପାରୁଛି, ତେଣୁ ତମେ ଦେଖିପାରୁଛ। ତେଣୁ ବାୟୁ କୌଣସି ପ୍ରତିବନ୍ଧକ ସାଜୁନି, ତେଣୁ ଆଲୋକ ବାୟୁ ଦେଇ ଆରାମସେ ଗତି କରିପାରେ। ତେଣୁ ଆମେ ବାୟୁରେ ଯାହା କିଛି ଅଛି ଦେଖିପାରୁଛେ। ତେଣୁ ବାୟୁ ଏକ ସ୍ୱଚ୍ଛ ମାଧ୍ୟମ, ବାୟୁ ଏକ ସ୍ୱଚ୍ଛ ବସ୍ତୁ। ବୁଝିହେଲା? ଆଉ କ'ଣ ଅଛି ଏକ୍ଜାମ୍ପଲ୍? କାରର ଯେଉଁ କାଚଟା ଅଛି, ଫ୍ରଣ୍ଟ କାଚଟା, ସେଟା କ'ଣ ହେବ? ସ୍ୱଚ୍ଛ ନା ସ୍ୱଚ୍ଛ? ସ୍ୱଚ୍ଛ। କାଚ ବିଭିନ୍ନ ପ୍ରକାର ଅଛି, ସେମିତି କହିବନି କାଚ ସ୍ୱଚ୍ଛ, ସେମିତି କହିବନି। ଦର୍ପଣ ଯେଉଁ କାଚଟା ଅଛି, ସେ କ'ଣ ସ୍ୱଚ୍ଛ କି? ସେ ତ ଗୋଟେ ପଟ ସ୍ୱଚ୍ଛ ଆଉ ଗୋଟେ ପଟ ଅସ୍ୱଚ୍ଛ। ଯେଉଁ ଦର୍ପଣ ଆମେ ଦେଖୁଛେ, ଅର୍ଦ୍ଧ ସ୍ୱଚ୍ଛ ନୁହେଁ। ଦର୍ପଣ ଦେଖ, ଏପଟ ସ୍ୱଚ୍ଛ, ହଁ ନା ନାହିଁ? ଦେଖ, ତମେ ନିଜ ଦେଖିପାରୁଛ, ଦେଖିପାରୁନ? ଦେଖିପାରୁଛ। ତେଣୁ ଏପଟ ସ୍ୱଚ୍ଛ ଅଛି, କିନ୍ତୁ ପଛପଟା କ'ଣ ଅଛି? ଅସ୍ୱଚ୍ଛ। ତେଣୁ ଆଲୋକଟା ପାସ୍ କରିକିରି ଯାଇପାରିବନି। ଯଦି ମନେକର ଗୋଟେ ବସ୍ତୁ ମୁଁ ରଖିଲି ତା ଫ୍ରଣ୍ଟରେ, ଦେଖ, ଦେଖିପାରୁଛ ନା ନାହିଁ? ଯଦି ଗୋଟେ ବସ୍ତୁକୁ ତା ଆଗରେ ରଖିଲି, ଏ ବସ୍ତୁର ପ୍ରତିବିମ୍ବ ତା ଭିତରେ ସୃଷ୍ଟି ହେଉଛି ନା ହେଉନି? କିନ୍ତୁ ଏମିତି ରଖିଲେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଉଛି କି ବାୟୁରେ? ବୁଝିଲା ତ? ତେଣୁ ସ୍ୱଚ୍ଛ ମାନେ କ'ଣ? ଆଲୋକ ପାସ୍ କରି ଯାଇପାରିବ, ସ୍ୱଚ୍ଛ ବସ୍ତୁ। ସେ ବସ୍ତୁ ଦେଇ ଆମେ ଦେଖିପାରିବା। ଏକ୍ଜାମ୍ପଲ୍ କ'ଣ ନା ବାୟୁ, ଆଉ କ'ଣ? କାଚ ହେଲା, ଜଳ। ଅପରିଷ୍କାର ଯେଉଁ ନର୍ଦ୍ଦମା ଜଳ ନୁହେଁ, ପୁରା ପରିଷ୍କାର ଜଳ ହେଲା। ତାପରେ ଅସ୍ୱଚ୍ଛ କ'ଣ କୁହ? ଅସ୍ୱଚ୍ଛ କାଠ, ପଥର ହେଲା, ପ୍ଲାଷ୍ଟିକ। ବହି ଦେଖିଲ, ବହି ମୁଁ ଦେଖିପାରୁଛ ମୋତେ ଏବେ? ମୁହଁ ମୋର ଲୁଚିଗଲା ନା ନାହିଁ? କାହିଁକିନା ଆଲୋକ ଏଇ ବାଟ ଦେଇ ଆସିପାରିବ ନାହିଁ। ଏଇଟା ଅସ୍ୱଚ୍ଛ ବସ୍ତୁ। କାଠ, ଏସବୁ ଛୁଆ, ଏସବୁ ଛୋଟ ପିଲାଙ୍କ ପାଠ। କାଠ, ପଥର ହେଲା, ଘର ଦ୍ୱାର ଯାହା ଦେଖୁଛ ସବୁ, ତମେ କ'ଣ ହବ? ସ୍ୱଚ୍ଛ ନା ଅସ୍ୱଚ୍ଛ? ତମେ ସବୁ ଅସ୍ୱଚ୍ଛ ବସ୍ତୁ ହେଲା ଆଲୋକ ହିସାବରେ। ମଣିଷ ଏସବୁ ଅସ୍ୱଚ୍ଛ ବସ୍ତୁ। ବୁଝିପାରିଲ? ଅର୍ଦ୍ଧସ୍ୱଚ୍ଛ କ'ଣ କୁହ?
କାଗଜ।
କାଗଜ, ତେଲ ଘଷା କାଗଜ, ବୁଝିଲା? ଅଳ୍ପ ଅଳ୍ପ ଦିଶିବ। ଦେଖ, ବୋତଲ ଦେଖିଲ, ଏଇଟା ଟିକେ ମତେ ଦେଖିପାରୁଛ ପରିଷ୍କାର? ମତେ ପରିଷ୍କାର ଦେଖିପାରୁଛ? ଏଇଟା ଗୋଟେ ଅର୍ଦ୍ଧସ୍ୱଚ୍ଛ ବସ୍ତୁ, ଅଳ୍ପ ଅଳ୍ପ ଦେଖାଯାଉଛି। ଏବେ ଦେଖ, ମତେ ଦେଖିପାରୁଛ ନା ନାହିଁ? ଦେଖ, ମାର୍କର ଦେଖିପାରୁଛ? ଦେଖିପାରୁଛ ମାର୍କର? ଏବେ ଦେଖ, ପରିଷ୍କାର ଦେଖାଯାଉଛି? ଅଳ୍ପ ଅଳ୍ପ। ତେଣୁ ଏଇଟା ଗୋଟେ ଅର୍ଦ୍ଧସ୍ୱଚ୍ଛ, ମାନେ ଦୁଇଟା ଯେତେବେଳେ ମାଧ୍ୟମ ହେଇଗଲାଣି, ଟିକେ ଜିଗଜାଗ ହେଇଯାଇଛି ଏ ଜିନିଷ ଗୁଡ଼ା, ତେଣୁ ଏଇଟା ଅର୍ଦ୍ଧ। ଘଷା କାଚ, ସ୍କ୍ରାଚ୍ ହେଇଯାଇଥିବ, ହେଲା, ଘଷା କାଚ। ତେଲିଆ କାଗଜ, ଏସବୁ ତେଲ ଲାଗିଗଲେ ତେଲିଆ କାଗଜ ଆଉ ହେଲା। ବାସ୍, ତ ଆମେ ବସ୍ତୁକୁ ତିନି ଭାଗରେ ବିଭକ୍ତ କରିପାରିବା ଆଲୋକ ହିସାବରେ: ସ୍ୱଚ୍ଛ, ଅସ୍ୱଚ୍ଛ, ଅର୍ଦ୍ଧସ୍ୱଚ୍ଛ। ସ୍ୱଚ୍ଛ ମାନେ ପରିଷ୍କାର, ପୁରା ଆଲୋକ ଗତି କରିପାରିବ, ହେଲା। ଅସ୍ୱଚ୍ଛ ମାନେ ଗତି କରିପାରିବ ନାହିଁ। ସେ ଅସ୍ୱଚ୍ଛ ବସ୍ତୁର ଗୋଟେ ଛାୟା ସୃଷ୍ଟି ହେବ। ଦେଖ, ଗୋଟେ ବହି ମନେକର ନେଇଗଲି, ଦେଖ, ଏ ହ୍ୱାଇଟ୍ ବୋର୍ଡ଼ରେ ଦେଖ, ଗୋଟେ ହ୍ୱାଇଟ୍ ବୋର୍ଡ଼ର କ'ଣ ସୃଷ୍ଟି ହେଲା? ଛାୟା। ମାନେ ବହିର ଗୋଟେ ଛାୟା ସୃଷ୍ଟି ହେଲା, ବୁଝିହେଲା? ମୋର ଗୋଟେ ଛାୟା ସୃଷ୍ଟି ହେଉଛି ଦେଖ ହ୍ୱାଇଟ୍ ବୋର୍ଡ଼ରେ, ହେଉଛି ନା ହେଉନି? ତେଣୁ ଆମର ସ୍ୱଚ୍ଛ, ଅସ୍ୱଚ୍ଛ, ଅସ୍ୱଚ୍ଛ ବସ୍ତୁ ହିଁ ଛାୟା ସୃଷ୍ଟି କରେ, ଠିକ୍ ନା ଭୁଲ? ଆଉ ଯେଉଁ ଆମର ସ୍ୱଚ୍ଛ ବସ୍ତୁ ଛାୟା ହେବ କି? ବାୟୁର କ'ଣ ଛାୟା ଅଛି? ତେଣୁ ଛାୟା ଗୋଟେ ପଢ଼ିଛ, ହେଲା। ତ ଇଏ ଗଲା ଆମର କ'ଣ ବସ୍ତୁ ତିନି ପ୍ରକାର, ସ୍ୱଚ୍ଛ, ଅସ୍ୱଚ୍ଛ, ଅର୍ଦ୍ଧସ୍ୱଚ୍ଛ। ତାପରେ ଆମେ ଲାଇଟ୍ର ନେଚର୍ ଦେଖିଲେ, ହେଲା, ଡୁଆଲ୍ ନେଚର୍ ଅଫ୍ ଲାଇଟ୍ ବା ଦ୍ୱୈତ ପ୍ରକୃତି। ଆମେ ଆଜି ଆଲୋକର ଏକ ପରିଘଟଣା ପଢ଼ିବା, ହେଲା। କ'ଣ ସିଏ ନା ଆଲୋକର ପ୍ରତିଫଳନ। ତମେ ଆଗରୁ ପଢ଼ି ସାରିଛ, ତମେ କ୍ଲାସ୍ 8ରେ ଆଲୋକର ପ୍ରତିଫଳନ ପଢ଼ିଛ। ଆଜି ଖାଲି ଟିକେ ତା'ର ପୂର୍ବାଭାସ ଦେଇଦେବା, ଟିକେ ତା ବିଷୟରେ କହିଦେବା, କାରଣ ଆମର ପ୍ରତିଫଳନ ବିଷୟରେ ତମେ ଆଗରୁ ପଢ଼ି ସାରିଛ। ତ ମୋତେ କୁହ, ଆଲୋକର ପ୍ରତିଫଳନ କାହାକୁ କୁହାଯାଏ? ତାକୁ ଆମେ କହନ୍ତି ରିଫ୍ଲେକ୍ସନ୍। କ'ଣ କହନ୍ତି? Reflection of light, reflection of light. ବୁଝିହେଲା? ତାହେଲେ ମୋତେ କୁହ, ଆଲୋକର ପ୍ରତିଫଳନ କାହାକୁ କୁହାଯାଏ?
ଗୋଟିଏ ବସ୍ତୁ ଉପରେ ଆଲୋକ ଗୋଟିଏ ବସ୍ତୁ ଉପରେ ଆଲୋକ ପଡ଼ି ସେଠାରୁ ଆଲୋକ ରଶ୍ମି ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିବାକୁ ଆଲୋକର ପ୍ରତିଫଳନ କୁହାଯାଏ।
ଜଣେ କୁହ, କହ ତୁ। ଠିକ୍ ଅଛି, ବୁଝିହେଲା? ତାହେଲେ ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ୁଛି, ହେଲା। ଆଚ୍ଛା, ଆମେ ଆଉ ଗୋଟେ କଥା ଦେଖିବା, ଯେଉଁ ବସ୍ତୁ ଉପରେ ଯେଉଁ ଆଲୋକ ପଡ଼ୁଛି, ଗୋଟେ ବସ୍ତୁ ଉପରେ କିଛି ଆଲୋକ ପଡ଼ିଲା, ଯେତିକି ଆଲୋକ ପଡ଼ୁଛି, ମନେକର 100% ଆଲୋକ ପଡ଼ିଲା, ଯେତିକି ଆଲୋକ ପଡ଼ିଲା ତାକୁ ଆମେ 100 ଭାଗ ବୋଲି ଧରିବା, 100% ଧରିବା, କ'ଣ ସବୁତକ ସେ ପ୍ରତିଫଳନ କରିଦେବ? କିଛି ଆଲୋକ ସେ କ'ଣ କରେ? ଶୋଷି ନିଏ, ଅବଜର୍ଭ କରିନିଏ। କିଛି ଆଲୋକ ଶୋଷି ନିଏ, କିଛି ଆଲୋକ ସେ ଫେରେଇ ଦିଏ। ତ ଆଲୋକ ବସ୍ତୁ ଉପରେ ପଡ଼ିଲେ ଆଲୋକ ପ୍ରତିଫଳିତ ହୁଏ। ତ ପ୍ରତିଫଳିତ କେତେବେଳେ ହେବ? ଯେତେବେଳେ ଆଲୋକ ଏକ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିବ। ସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲେ ଆଲୋକ ପ୍ରତିଫଳନ ହୁଏ ନାହିଁ, ଅଧିକାଂଶ ଭାଗ ଆଲୋକ ପାସ୍ କରି ପଳେଇବ। ତମେ ପଢ଼ିଛ, ଯଦି ମନେକର ତମେ ଗୋଟେ ମାନେ ଗୋଟେ କାଚ ଦେଇ ଦେଖିବ, ଗୋଟେ କାଚ ଦେଇ ମନେକର ଆମର ଯେଉଁ କାର୍ ବସ୍ ଯେଉଁ ରହିଛି, ତାର ଯେଉଁ କାଚ ଅଛି, ଫ୍ରଣ୍ଟ କାଚଟା, ସେ କାଚ ଦେଇକି ଆମେ ଦେଖୁଛେ ନା ଦେଖୁନେ? ଆଗରେ କ'ଣ ଗାଡ଼ି ମଟର ଆସୁଛି ଦେଖିପାରୁଛେ? କାରଣ ସେ କାଚଟାକ ସ୍ୱଚ୍ଛ ବସ୍ତୁ। ଜଳ ଭିତରେ ମନେକର ଗୋଟେ ମାଛ ଅଛି ବା ଜଳ ଭିତରେ ଗୋଟେ କଏନ୍ ପଡ଼ିଛି, ମନେକର ଗ୍ଲାସ୍ ଜଳ ଭିତରେ ଗୋଟେ କଏନ୍ ଅଛି, ତମେ ସେ କଏନ୍କୁ ଦେଖିପାରୁଛ ନା ଦେଖିପାରୁନ? ଦେଖିପାରୁଛ। କାହିଁକି ଦେଖିପାରୁଛ ନା ସେ ଜଳ ଏକ ସ୍ୱଚ୍ଛ ବସ୍ତୁ। ଗୋଟେ ଆଲୋକ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିବ, ସିଏ ଯେଉଁ ମାଧ୍ୟମରେ ଆସିଥିବ ସେଇ ମାଧ୍ୟମକୁ ଫେରିଯିବ। ଏଇଟା କ'ଣ କହନ୍ତି? ଆଲୋକର ପ୍ରତିଫଳନ। ପଢ଼ିଛ? ଆଲୋକର ପ୍ରତିଫଳନ କାହା କୁହାଯାଏ ନା ଆଲୋକ ଯେତେବେଳେ ଗତି କରେ, ମନେକର ଦର୍ପଣ ନେଇଗଲେ, ଦର୍ପଣ ହେଲା, ଯେତେବେଳେ ଆମେ ନେଇଗଲେ ଆମେ କ'ଣ କଲେ? ଆଲୋକଟା ଗତି କଲା, ବୁଝିହେଲା? ତାହେଲେ ଇଏ ଯେଉଁ ଗତି କଲା, ଏଇଟା ପାସ୍ କରି ପଳେଇବ ନା ଫେରି ଆସିବ? ପାସ୍ କରି ପଳେଇବ ଦର୍ପଣ ଦେଇକିରି? ଏଇଟାକ ଅସ୍ୱଚ୍ଛ ବସ୍ତୁ। ଅସ୍ୱଚ୍ଛ ବସ୍ତୁ ଦେଇ ଆଲୋକ ପାସ୍ କରି ପଳେଇବ ନା ଫେରି ଆସିବ? ତ ମନର ପ୍ରଶ୍ନ ହେଉଛି ସେ କୁଆଡ଼େ ଯିବ? ବହୁତ ବାଟ ଅଛି, ସେ କୁଆଡ଼େ ଯିବ? ତା ନିୟମ ସବୁ ଅଛି, ମନେ ପକାଅ, କ'ଣ କ'ଣ ନିୟମ ଥିଲା? ଆଚ୍ଛା, ଏଇଟାକୁ ଆମେ କ'ଣ କହିବା?
ଆପତିତ ରଶ୍ମି।
ଆପତିତ ରଶ୍ମି ହେଲା, ଆପତିତ ରଶ୍ମି। ତାକୁ ନାଁ ଦେଇଦେବା, ନାଁ ଦେଇଦେବା ଓ ଏ। ତାହେଲେ ଏଟାକୁ କ'ଣ କହିବା? ଆପତନ ବିନ୍ଦୁ। ଆଚ୍ଛା, ମୋତେ କୁହ, ଓ ଏ, ଓ ଏ କହିଲେ କ'ଣ?
ଆପତିତ ରଶ୍ମି।
ଆପତିତ ରଶ୍ମି, ଓ ଏ। ତାହେଲେ ଆପତିତ ରଶ୍ମି ମାନେ ଯେଉଁ ରଶ୍ମିଟି ଯାଇକି ଆଲୋକ ବସ୍ତୁ ଉପରେ ପଡ଼ିଲା, ଆଲୋକର ଉତ୍ସରୁ ଯଦି ଗୋଟେ ଆଲୋକ ରଶ୍ମି ଯାଇକି ବସ୍ତୁ ଉପରେ ପଡ଼ିଲା, ସେଇ ଆଲୋକ ରଶ୍ମିକୁ ଆମେ କ'ଣ କହିବା? ଆପତିତ ରଶ୍ମି। ପଡ଼ିଲା ପରେ ଯେଉଁ ବିନ୍ଦୁରେ ପଡ଼ିଲା, ସେ ବିନ୍ଦୁକୁ ଆମେ କ'ଣ କହିବା?
ଆପତନ ବିନ୍ଦୁ।
ଏ ହେଉଛି ଆପତନ ବିନ୍ଦୁ। ଠିକ୍ ଅଛି। ଏଇଠୁ ସେ ପଡ଼ିଲା ପରେ ସେ କୁଆଡ଼େ ଯିବ ନା ଆମେ କ'ଣ କରିବା? ଏ ପୃଷ୍ଠ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, 90 ଡିଗ୍ରୀ କରିବା। 90 ଡିଗ୍ରୀ କଲେ କ'ଣ ହେଲା? ଗୋଟେ କୋଣ ସୃଷ୍ଟି ହେଲା। ଆପତିତ ରଶ୍ମି ସହ ଏ ଯେଉଁ ଲମ୍ବ ଅଙ୍କନ କଲେ, ତାକୁ ଆମେ କହିବା ଅଭିଲମ୍ବ। କ'ଣ କହିବା? ଏ ବି, ଏ ବି ଲମ୍ବ କାହା ପ୍ରତି? X Y. X ୱାଇକୁ ଆମେ କ'ଣ କହିବା ନା ପ୍ରତିଫଳନ ପୃଷ୍ଠ। ଏକ୍ସ ୱାଇ ହେଉଛି ପ୍ରତିଫଳନ ପୃଷ୍ଠ। ଏକ୍ସ ୱାଇ କ'ଣ କହିବା?
ପ୍ରତିଫଳନ ପୃଷ୍ଠ। ଯଦି ଆଲୋକ ରଶ୍ମି ପ୍ରତିଫଳନ ପୃଷ୍ଠରେ ପଡ଼ିଲେ, ଯଦି ସେପଟଟା ଅସ୍ୱଚ୍ଛ ଅଛି, ଆଲୋକ ପାସ୍ କରି ଯାଇପାରିବନି, ଫେରି ଆସିବ। ତ ଠିକ୍ ଅଛି, ଏକ୍ସ ୱାଇ ହେଉଛି ପ୍ରତିଫଳନ ପୃଷ୍ଠ, ଓ ଏ ହେଉଛି ଆପତିତ ରଶ୍ମି, ଏ ହେଉଛି ଆପତନ ବିନ୍ଦୁ। ସେ ଆପତନ ବିନ୍ଦୁରେ ପୃଷ୍ଠ ପ୍ରତି ଲମ୍ବ ଅଙ୍କନ କଲୁ, ତାକୁ ଆମେ କହନ୍ତି ଅଭିଲମ୍ବ। କ'ଣ କହନ୍ତି? ଆଚ୍ଛା, ଏଇ ଯେଉଁ ଆଙ୍ଗେଲଟା ତିଆରି ହେଲା, ମୋତେ କୁହ ଏବେ, ମୋତେ ଦେଖ, ଆପତିତ ରଶ୍ମି ଆଉ ଅଭିଲମ୍ବ ଯେଉଁ ହେଲା, ସେ ଅଭିଲମ୍ବ ସହିତ ଗୋଟେ କୋଣ ଉତ୍ପନ୍ନ ହେଇଛି, ସେ କୋଣକୁ ଆମେ କହିବା I. ଆଇକୁ କ'ଣ କହନ୍ତି? ଆଙ୍ଗେଲ ଅଫ୍ ଇନସିଡେନ୍ସ ବା ଆପତନ କୋଣ। ଆପତନ କୋଣ। ଅଭିଲମ୍ବ ନର୍ମାଲ, ଇଂଲିଶ ଅଛି କ'ଣ? ନର୍ମାଲ। ଆପତନ ବିନ୍ଦୁ ପଏଣ୍ଟ ଅଫ୍ ଇନସିଡେନ୍ସ, ଆପତିତ ରଶ୍ମି ଇନସିଡେଣ୍ଟ ରେ। ବୁଝିଲା? ଏସବୁ ମନେ ରଖିବ। ତାହେଲେ I ହେଲା କ'ଣ ନା ଆପତନ କୋଣ। ଏବେ ଆମର ନିୟମ ପଢ଼ିଛେ କ'ଣ? ପ୍ରଥମ ନିୟମ ଆପତନ, ଆମର ପ୍ରତିଫଳନର ପ୍ରଥମ ନିୟମ କ'ଣ ଥିଲା?
ଆପତନ କୋଣ ପ୍ରତିଫଳନ କୋଣ
ଆପତନ କୋଣ ଆଉ ପ୍ରତିଫଳନ କୋଣ ପରସ୍ପର ସମାନ।
ସମାନ।
କ'ଣ ସେଟା ନା ଯଦି ମନେକର ଆଲୋକ ରଶ୍ମି ଏଇ ଦିଗରେ ଗଲା, ତ ସେ କୁଆଡ଼େ ଯିବ? ମନର ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯିବ କୁଆଡ଼େ? ଓରୁ ଏ ଗଲା ପରେ, ଏ ବିନ୍ଦୁରେ ପଡ଼ିଲା ପରେ ସେ ପାସ୍ କରି ଯାଇପାରିବନି। ସେ ଏଇଠୁ କେଉଁ ଦିଗରେ ଯିବ? ମନ ଇଚ୍ଛା ଯିବ ନା ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି? ନା ଯେତିକି ଆଙ୍ଗେଲ ସେ ତିଆରି କଲା ଅଭିଲମ୍ବ ସହିତ, ସେତିକି ଆଙ୍ଗେଲରେ ସେ ଫେରିବ, ମନ ଇଚ୍ଛା ଇଆଡ଼େ ସିଆଡ଼େ ଯିବ ନାହିଁ। ଆମର ଫାଷ୍ଟ ଲ, ପ୍ରତିଫଳନର ପ୍ରଥମ ନିୟମ କ'ଣ ନା ଆପତନ କୋଣ, ଆଉ ଏଇଟା କ'ଣ? ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ଆର୍, ପ୍ରତିଫଳନ କୋଣ। ଇଏ ହେଉଛି ଆପତନ କୋଣ, ହେଉଛି କ'ଣ? ପ୍ରତିଫଳନ କୋଣ। ତାହେଲେ ପରୀକ୍ଷାର କୋଶ୍ଚିନ୍ ପଡ଼ିବ, ଆପତନ କୋଣ କାହାକୁ କୁହାଯାଏ? କ'ଣ ଲେଖିବ? ଆପତନ କୋଣ କାହାକୁ କୁହାଯାଏ?
ଆଲୋକ ରଶ୍ମି ଆପତନ ବିନ୍ଦୁକୁ ଯେଉଁ କୋଣରେ ଛେଦ।
ଆପତନ କୋଣ ମାନେ କୋଉଟା? ଏଇଟା, ଏଇ କୋଣଟା ଆମର କୋଉ କୋଉ ବାହୁକୁ ନେଇ ହେଇଛି?
ଓ ଏ ଆଉ ଏ ବି।
ଓ ଏ ଆଉ ଏ ବିକୁ। ତାହେଲେ ଓ ଏକୁ କ'ଣ କହନ୍ତି, ଏ ବିକୁ କ'ଣ କହନ୍ତି?
ଓ ଏ କୁ ଆପତିତ ରଶ୍ମି, ଏ ବି କୁ ଅଭିଲମ୍ବ।
ବାସ୍, ତାହେଲେ ଆପତିତ ରଶ୍ମି ଆଉ ଅଭିଲମ୍ବ ମିଶି ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ କ'ଣ କହନ୍ତି? ସେ କୋଣ କ'ଣ କହନ୍ତି? ଆପତନ କୋଣ। ଅଭିଲମ୍ବ ସହିତ ଆପତନ ରଶ୍ମି ଯେଉଁ କୋଣ ଉତ୍ପନ୍ନ କରେ, ସେଇ କୋଣକୁ ଆପତନ କୋଣ କୁହାଯାଏ। ସେମିତି କୁହ, ଅଭିଲମ୍ବ ସହିତ ପ୍ରତିଫଳିତ ରଶ୍ମି ଯେଉଁ କୋଣ ଉତ୍ପନ୍ନ କରେ, ସେଇ କୋଣକୁ ପ୍ରତିଫଳନ କୋଣ ବୋଲି କୁହାଯାଏ। ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ବା ଆର୍, ପ୍ରତିଫଳନ କୋଣ। ଆମର ଫାଷ୍ଟ ଲ କ'ଣ ହେଉଛି? ପ୍ରଥମ ନିୟମ ହେଉଛି କ'ଣ ନା I is equal to R, I is equal to R. ଆପାତନ କୋଣ ଯାହା, ପ୍ରତିଫଳନ କୋଣ ସେଇଆ। ଯଦି ସିଏ ଅଭିଲମ୍ବ ସହିତ 30 ଡିଗ୍ରୀ କୋଣ ଉତ୍ପନ୍ନ କରି ଯାଇଥିବ, ତାହେଲେ ସେ 30 ଡିଗ୍ରୀ କୋଣ ଉତ୍ପନ୍ନ କରି ହିଁ ଫେରିବ। ମୋତେ କୁହ, ଯଦି ସେ ଆପତିତ ରଶ୍ମି ଲମ୍ବ ସହିତ 30 ଡିଗ୍ରୀ କୋଣ ଉତ୍ପନ୍ନ କଲା, ତାହେଲେ ଦର୍ପଣ ସହିତ କେତେ ଡିଗ୍ରୀ କୋଣ ଉତ୍ପନ୍ନ କଲା?
60।
60। କାହିଁକି? କାରଣ ଲମ୍ବ ଅଛି ଏଇଟା 90 ଡିଗ୍ରୀ, ଯେ 30 ହେଲେ କେତେ ହେବ? ଏପଟେ 60କୁ ଏପଟେ 60, ଇଏ ବି ସମାନ ହେବ। ତେଣୁ ତାମାନେ ଗୋଟେ ନିର୍ଦ୍ଦିଷ୍ଟ ଦିଗ ହିଁ ଅଛି, ଅଲଗା ଦିଗରେ ସେ ଯାଇପାରିବ ନାହିଁ। ଯେଉଁ ପ୍ରଥମ ନିୟମ ଅଛି ଯେ I equal to ଆର୍, ଆପାତନ କୋଣ ଯାହା ପ୍ରତିଫଳନ କୋଣ ସେୟା, ଏଇଟା ହେଉଛି ଫାଷ୍ଟ ଲ ହେଲା, ଫାଷ୍ଟ ଲ ଅଫ୍ ରିଫ୍ଲେକ୍ସନ୍ ବା ପ୍ରତିଫଳନର ପ୍ରଥମ ନିୟମ। ଦ୍ୱିତୀୟ ନିୟମ କିଏ କହିପାରିବ? କହ, ଦ୍ୱିତୀୟ ନିୟମ କ'ଣ ଥିଲା? ଆପତିତ ରଶ୍ମି ପାଇଲେ, ଆପତନ ବିନ୍ଦୁ ପାଇଲେ, ଅଭିଲମ୍ବ ପାଇଲେ, ପ୍ରତିଫଳିତ ରଶ୍ମି ପାଇନେ। ଏସିକୁ ଦିଅ। ଏସି ନାଁଟା କ'ଣ କହିବା? ଏସି ହେଲା ପ୍ରତିଫଳିତ ରଶ୍ମି। କ'ଣ କ'ଣ ସବୁ ନାଁ ଆସିଲା ଦେଖିଲ? ଆପତିତ ରଶ୍ମି, ଅଭିଲମ୍ବ, ଆପତନ ବିନ୍ଦୁ, ପ୍ରତିଫଳିତ ରଶ୍ମି, ପ୍ରତିଫଳନ ପୃଷ୍ଠ, ଏସବୁ। ଆପତନ କୋଣ ଆଉ ପ୍ରତିଫଳନ କୋଣ ଚିହ୍ନିବା କାହାକୁ କ'ଣ କହନ୍ତି। ପ୍ରଥମ ନିୟମ ହେଉଛି ଆପତନ କୋଣ ଯାହା, ପ୍ରତିଫଳନ କୋଣ ସେଇଆ, I is equal to R. ଦ୍ୱିତୀୟ ଫାଷ୍ଟ ନିୟମ କ'ଣ ନା I କୋଣର ପରିମାଣ ଯାହା, ଆର୍ କୋଣର ପରିମାଣ ସେଇଆ, ଅର୍ଥାତ୍ ଆପତନ କୋଣ ଆଉ ପ୍ରତିଫଳନ କୋଣର ପରିମାଣ ସମାନ। ଦ୍ୱିତୀୟ ନିୟମ ହେଉଛି ହେଲା କ'ଣ ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ ଓ ଅଭିଲମ୍ବ।
ହେଲା, କ'ଣ କ'ଣ ପାଇଲ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ ଓ ଅଭିଲମ୍ବ। ସିଷ୍ଟମେଟିକ୍ ଯିବ। ଆପତିତ ରଶ୍ମି, ଆପତନ ବିନ୍ଦୁ, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ସମସ୍ତେ
ଗୋଟେ ସମତଳ
ଏକ ସମତଳରେ ଅବସ୍ଥାନ କରିବ। କ'ଣ ୟା ଅର୍ଥ ବୁଝିଛ ତ? ଘୋଷି ଦେଇଛ ଖାଲି, କ'ଣ ବୁଝୁଛ କୁହ ମୋତେ। ଏକ ସମତଳରେ ଅବସ୍ଥାନ କରିବ, କ'ଣ ତା ଅର୍ଥ?
ଏକ୍ସ ୱାଇ ଏକ ସମତଳ ହେଲେ ସେ ସମତଳରେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି, ଆପତନ, ଅଭିଲମ୍ବ ସମସ୍ତେ ଅଛନ୍ତି।
ଏକ ସମତଳ। ଦେଖ, ଏଇଟା ହେଉଛି ଏକ ସମତଳ, ଗୋଟେ ପ୍ଲେନ୍, ବୁଝିହେଲା? ଦେ ପେନ୍ ତିନିଟା ଦେ, ତିନିଟା ପେନ୍ ଦେ। ତ ଠିକ୍ ଅଛି, ପ୍ରଥମ ନିୟମ ଆମେ ବୁଝିପାରିଲେ। ପ୍ରଥମ ନିୟମ ବୁଝିବାରେ କୌଣସି ଅସୁବିଧା ନାହିଁ। ଯେତିକି କୋଣ କରି ସେ ଯାଇଥିବ, ସେତିକି କୋଣ କରି ଫେରିବ। ଯଦି 20 ଡିଗ୍ରୀ କରି ଯିବ, ତାହେଲେ 20 ଡିଗ୍ରୀ କରି ଆସିବ। ଯେମିତି ଯିବ, ଯେତିକି କୋଣ କରି ସେତିକି କୋଣରେ ସେ ଫେରିବ। ସେଥିରେ କିଛି ବୁଝିବାର ଅସୁବିଧା ଅଛି କି? ଦ୍ୱିତୀୟ ନିୟମ ଆମର କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ, ଅଭିଲମ୍ବ ସମସ୍ତେ ଏକ ସମତଳରେ ଅବସ୍ଥାନ କରିବେ। ଏଇଟା କ'ଣ କେମିତି ବୁଝିବା ନା, ଏଇଟା ହେଉଛି ଗୋଟେ ସମତଳ, ଗୋଟେ ପ୍ଲେନ୍, ପୃଷ୍ଠ, ଗୋଟେ ସମତଳ। ଆମେ ସମସ୍ତେ ଗୋଟିଏ ପ୍ଲେନ୍ରେ ବସିଛେ ନା ନାହିଁ? ନା କିଏ ଟେବୁଲ୍ ଉପରେ ବସିଛି, କିଏ ଖଟ ଉପରେ ବସିଛି, କିଏ ବସିଛି ଫ୍ଲୋରରେ, ସେମିତି ଅଛି କି? ସମସ୍ତେ ଗୋଟିଏ ସମତଳ ଉପରେ ବସିଛ। ହେଲେ କ'ଣ? ମୁଁ ତମକୁ ଦେଖାଉଛି, ହେଲା। ଏଇଟା ହେଉଛି କି ରଶ୍ମି?
ଆପତିତ ରଶ୍ମି।
ଦେଖାଯାଉଛି ପରିଷ୍କାର? ଏଇଟା ହେଉଛି କି ରଶ୍ମି? ଆପାତ ରଶ୍ମି। ଏଇଟା କ'ଣ କୁହ? ଅଭିଲମ୍ବ। ଏଇଟା କ'ଣ? ଆମ ଚିତ୍ରଟା ଏମିତି ଅଛି ନା ନାହିଁ? ଆଚ୍ଛା, ଆପତିତ ରଶ୍ମି, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ସମସ୍ତେ ଗୋଟେ ପ୍ଲେନ୍ରେ ଅଛନ୍ତି, ବୁଝିହେଲା? ଏଇଟା ଏମିତି ହେବନି। ଏମିତି ହେବନି। ଏଇଟା ଗୋଟେ ପ୍ଲେନ୍ରେ ଅଛି କି? ଏଇ ଦୁଇଟା ଗୋଟେ ପ୍ଲେନ୍ରେ ହେଲେ ଏଇଟା ଅଲଗା ରହିଯାଉଛି, ଇଏ ଦୁଇଟା ପ୍ଲେନ୍ରେ ହେଲେ ଅଲଗା, ହଁ ନା ନାହିଁ? ସେମିତି ହେଇପାରିବ। ସମସ୍ତେ ଗୋଟିଏ ପ୍ଲେନ୍ରେ। ଏଇଟା ଯେମିତି ଯିବ ସିଆଡ଼େ, ମନେକର ଏମିତି ହେବ। ଏଇଟା ଆପାତ ରଶ୍ମି। ଯଦି ମନେକର ରଶ୍ମିଟା ଏଇ ପୁରା ହ୍ୱାଇଟ୍ ବୋର୍ଡ଼ରେ ଯିବ, ଆପାତ ରଶ୍ମି ଅଭିଲମ୍ବ ହେବ, ତାହେଲେ ପ୍ରତିଫଳିତ ରଶ୍ମିଟା ମଧ୍ୟ ସେଇ ହ୍ୱାଇଟ୍ ବୋର୍ଡ଼ରେ ହିଁ ଫେରିବ, କିନ୍ତୁ ଉପରକୁ ପଳେଇବନି, ଇଆଡ଼େ ଏଇ ଦିଗରେ ହିଁ ଯିବ। ତେଣୁ ଗୋଟିଏ ପ୍ଲେନ୍ରେ ରହିବେ, ଗୋଟିଏ ପ୍ଲେନ୍, ଗୋଟିଏ ପ୍ଲେନ୍ରେ ହିଁ ରହିବ, ଗୋଟେ ପ୍ଲେନ୍। ତ ସମସ୍ତେ ଏକ ପ୍ଲେନ୍ରେ ବା ଗୋଟିଏ ପ୍ଲେନ୍ରେ ସମତଳ ଅବସ୍ଥାନ କରିବେ, ବୁଝିହେଲା? ଏଟା ଏମିତି ଅଭିଲମ୍ବ ଏମିତି ହେବନି, ବୁଝିହେଲା? ଏମାନେ ଗୋଟେ ପ୍ଲେନ୍ରେ ଅଛନ୍ତି କି? ବା ଏମିତି ହେବନି, ବା ଏଟା ଇଆଡ଼େ ଯିବନି, ଏମିତି ହେବନି। ଆମର ଗୋଟିଏ ପ୍ଲେନ୍ ସମସ୍ତେ। ଯଦି ମନେକର ଏମିତି ରହିବ, ଇଏ ଗୋଟେ ପ୍ଲେନ୍ ହେଲା, ଇଏ ଗୋଟେ ପ୍ଲେନ୍, ଗୋଟେ ପ୍ଲେନ୍ରେ ଅବସ୍ଥାନ କରିବେ। ଏଇଟା ହେଉଛି ଦ୍ୱିତୀୟ ନିୟମ, ବୁଝିହେଲା?